ଆଲେ ହଲେ, ସତ କଥା।
ହଉ ଚାଲେ, ସେ ବେଲ ଗଛ ପାଖରେ ଟିକେ ବସିକି ଯିବା।
ହଉ ହଉ, ତାଲ ତାଲ।
ଆରେ ମୋଟୁ, ଆରେ ଇଏ ପିମ୍ପୁଡି କଣ ଏଠି ଶୋଇଛି?
ଆଲେ ଥାଙ୍ଗ, ଇଏ ପିମ୍ପୁଲି ଆମକୁ ବହୁତ ହଇରାଣ କଲିଛି, ତାହେଲେ ଏକୁ ପାନେ ଦବା।
ହଁ, ଠିକ କହିଛୁ, ଏବେ ମୌକା ଅଛି, ତାକୁ ଯେମିତି ହେଲେ ପାନେ ଦବା।
ଆଲେ ତାହେଲେ ତୁ କଣ କହୁଛୁ, ଆମେ କଣ କରିବା?
ହଁ, ଗୋଟେ ଉପାୟ ଅଛି।
ଆଲେ ଥାଙ୍ଗ, ଆଲେ କି ଉପାୟ କହୁନୁ?
ପୃଥିବୀ ଫାଟିଗଲା।
ଏଁ, ପୃଥିବୀ ଫାଟିଗଲା?
ଓହୋ, ଆରେ ତୁ ବୋକାଟା କିରେ? ଆରେ ବୁଝିପାରୁନୁ କଣ? ଦେଖା, ତୋ କାନ ଦେଖା, କହୁଛି।
ଆଲେ ଥାଙ୍ଗ, ତାହେଲେ ବଢିଆ ମଜା ହବ।
ଆରେ ମୋଟୁ, ତୋ ଦେହରେ କଣ ବଳ ନାହିଁ କି? ଆରେ କରତଟାକୁ ଭଲ ରକମ ଧରୁନୁ।
ଆଲେ ହଲେ ଥାଙ୍ଗ, ଧଲୁତି ଧଲୁତି। ଆଲେ ଦମ ଲଗା କେ ହେଇସା, ଦମ ଲଗା କେ ହେଇସା, ଦମ ଲଗା କେ ହେଇସା।
ଆରେ ଇଏ କଣ ଗୋଟେ ଜୋରେ ଶବ୍ଦ ହେଲା? ଓହୋ, ଆରେ ଏ ପିମ୍ପୁଡି, ପଳା ପଳା, ଶୀଘ୍ର ଏଠୁ ପଳା, ପୃଥିବୀ ଫାଟିଗଲା। ଯେତେ ଶୀଘ୍ର ପାରୁଛୁ ନିଜ ଜୀବନ ବଞ୍ଚେଇ ଏଠୁ ପଳା ପଳା। ଓହୋ, ଏ ପୃଥିବୀ ଫାଟିଗଲା! କଣ କରିବି, କଣ କରିବି? କୁଆଡେ ଯିବି, କୁଆଡେ ଯିବି? ଆରେ ଏଇଠୁ ଆଗକୁ ଗଲେ ଗୋଟେ ଗୁମ୍ଫା ପଡିବ, ତୁ ସେ ଗୁମ୍ଫାକୁ ପଳା, ତୁ ସେଇଠାରେ ସୁରକ୍ଷିତ ରହିବୁ। ଓହୋ, ହଁ, ସେଠାକୁ ମୁଁ ପଳେଇ ଯିବି। ଓହୋ, ଏ ମୋ ସାଙ୍ଗମାନେ ତ ରହିଗଲେ। ଆରେ ସେମାନଙ୍କୁ ଯେମିତି ହେଲେ ମତେ ଡାକିବାକୁ ପଡିବ। ଓହୋ। ଓହୋ, ଏ ସାଙ୍ଗମାନେ, କିଏ କୋଉଠି ଅଛ, ଶୀଘ୍ର ପଳେଇ ଆସ। ଆରେ ପୃଥିବୀ ଫାଟିଗଲା ରେ। ଓହୋ ସାଙ୍ଗମାନେ, ଓହୋ, ଏ ଶୀଘ୍ର ଆସ ରେ, କିଏ କୁଆଡେ ଗଲ? ଏ ପୃଥିବୀ ଫାଟିଗଲା। ଓହୋ।
ଓହୋ, ମରିଗଲି ଲୋ ମା। ଓ ଓହୋ
ଓହୋ, ଏ ମରିଗଲି ଲୋ ମା।
ଓହୋ, ଆରେ ପିମ୍ପୁଡି, ତୁ ଅନ୍ଧ ହେଇଗଲୁ ନା କଣ? ଆଁ? ଆରେ ମତେ ଧକ୍କା ମାଇଲୁ ମାଇଲୁ, ମୋ ମୁହଁ ସବୁ ତଳେ ପକେଇଦେଲୁ।
ଓହୋ, ଆରେ ପଳା ପଳା, ଶୀଘ୍ର ପଳା, ଆରେ ପୃଥିବୀ ଫାଟିଗଲା ରେ, ପଳା।
ଆରେ ପୃଥିବୀ ଫାଟିଗଲା?
ଓହୋ, ଆରେ ହଁ ରେ, ଏ ମୁଁ ଗଛ ତଳେ ଶୋଇଥିଲି। ଆରେ ବହୁତ ଜୋରେ ଢୋ କରି ଶବ୍ଦ ହେଲା, ଆଉ ଆକାଶରୁ ଆକାଶବାଣୀ ହେଲା, ପଳା ପଳା ପଳା, ଆରେ ପୃଥିବୀ ଫାଟିଗଲା। ଆ ସେଇଠୁ ତ ମୁଁ ଦୌଡୁଛି ଆଉ।
ଏ କଣ ହେଲା? ପୃଥିବୀ ଫାଟିଗଲା? ହଉ ଚାଲ ଚାଲ, ଏ ଜାଗା ଛାଡି ଶୀଘ୍ର ପଳେଇବା।
ଆରେ ଇଏ ଦିଟା ଯାକ ଏତେ ଜୋରେ ଦୌଡୁଛନ୍ତି କାହିଁକି? ଆରେ ପିମ୍ପୁଡି, ତୁ ଏମିତି ଜୋରେ ଦୌଡୁଛୁ କାହିଁକି?
ଓହୋ, ଆରେ ପଳା ପଳା, ଶୀଘ୍ର ଏଠୁ ପଳା, ଆରେ ପୃଥିବୀ ଫାଟିଗଲା ରେ, ପଳା।
ଏ କଣ ହେଲା? ଆରେ ପୃଥିବୀ ଫାଟିଗଲା?
ଆରେ ହଁ ରେ, ପୃଥିବୀ ଫାଟିଗଲା।
ଏ, ଆଲେ ପିମ୍ପୁଲି, ଆଲେ ମୁଁ ତ ଦୌଡ଼ି ପାରିବିନି, ତୁ ମତେ ଟିକେ କାଖ କଲି ନେଇଯା।
ଓହୋ, ହଉ ହଉ, ଆ। ଓହୋ, ଆରେ ରେ ରେ, ଗେଣ୍ଡା, ଏଟା ତୋଟା କେତେ ଓଜନ ବେ। ଓହୋ। ଓହୋ, ଏ ପ୍ରଜାପତି, ଆଲୋ ଘରେ ଅଛୁ କି?
ଆରେ କଣ ହେଲା ଭାଇ, ଏମିତି ଧଇଁ ସଇଁ ହଉଛ?
ଓହୋ, ଇଏ ପଳା ପଳା ପଳା, ଆରେ ପୃଥିବୀ ଫାଟିଗଲା ରେ, ପଳା।
ହେ, କଣ ହେଲା? ପୃଥିବୀ ଫାଟିଗଲା?
ହଁ, ଏ ପୃଥିବୀ ଫାଟିଗଲା।
ହେ ଭଗବାନ, ଆମେ ଏବେ କୁଆଡେ ଯିବା?
ଓହୋ, ଏ ଅନତି ଦୂରରେ ଗୋଟିଏ ଗୁମ୍ଫା ଅଛି, ଆମେ ସେଇଠାକୁ ପଳେଇବା।
ହଁ ଭାଇ, ଚାଲ ଆମେ।
ଶୀଘ୍ର ପଳେଇବା।
ଓହୋ, ଏ ଯାହା ହେଉ ଆମେ ଗୁମ୍ଫା ପାଖରେ ପହଞ୍ଚିଗଲେ। ଆଉ ଏବେ ଆମେ ସୁରକ୍ଷିତ।
ପିମ୍ପୁଡ଼ି ଭାଇ, ମୋ ମନରେ ଗୋଟେ ସନ୍ଦେହ ଅଛି। ଯଦି ପୃଥିବୀ ଫାଟିଗଲା, ତେବେ ଏ ଗୁମ୍ଫା ତ ଭୁଶୁଡ଼ି ପଡ଼ିବା କଥା ନା?
ଓହୋ, ଏ ସତ କଥା ତ। ଏ ପ୍ରଜାପତି, ତୁ ଠିକ କହୁଛୁ।
ଭାଇମାନେ, ବୋଧେ ଆମକୁ କେହି ଫସଉଛି। ମହୁମାଛି ଭାଇ, ଗେଣ୍ଡା ଭାଇ, ତୁମେ ଦୁଇ ଜଣ ସେ ଗୁମ୍ଫା ଭିତରେ ଯାଇ ଦେଖ, ସେ ଗୁମ୍ଫା ଭିତରେ କିଏ ଅଛି।
ହଉ, ଠିକ ଅଛି। ପ୍ରଜାପତି, ତୁ ଆଉ ପିମ୍ପୁଡ଼ି ସେ ବେଲ ଗଛ ମୂଳକୁ ଯାଇକି ଦେଖ ସେଠାରେ କଣ ହେଇଥିଲା।
ଓହୋ, ହଉ ହଉ, ଠିକ ଅଛି।
ଗେଣ୍ଡା, ତୁ ମୋ ପଛେ ପଛେ ଆ।
ଆରେ ମସଲା ତ କଷି ସାରିଲିଣି। ସେ ପ୍ରଜାପତି ଆଉ ତା ସାଙ୍ଗମାନେ କେତେବେଳେ ଆସି ପହଞ୍ଚିବେ ଆଁ?
ହଜୁର, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ସେମାନେ ଯେମିତି ହେଲେ ଏଠାକୁ ଆସି ପହଞ୍ଚିବେ।
ଓ, ଆରେ ମତେ ପରା ଭୋକ ଲାଗିଲାଣି। ଯାଇକରି ଦେଖ ସେମାନେ ଆସିଲେ କି ନାହିଁ।
ଆଜ୍ଞା ହଜୁର।
ପ୍ରଜାପତି, ତୁ ସେଦିନ ମତେ ବହୁତ କନ୍ଦେଇଛୁ। ଆଜି ତମେ ମାନେ ଆସ। ତମକୁ ଏ ମସଲାରେ ଯଦି ଚିକେନ କଷିଲା ଭଳିଆ ନ କଷି ଦେଇଛି, ତାହେଲେ ମୋ ନା ବେଙ୍ଗ ନୁହଁ।
ଓହୋ, ତେବେ ଅସଲ କଥା ମୁଁ ଏବେ ବୁଝିପାରୁଛି। ଆମକୁ ଜାଲରେ ଫସାଇବା ପାଇଁ ଏ ବେଙ୍ଗ ଆଉ ଦୁଇ ଜୁଳୁଜୁଳିଆ ମିଶି ଯୋଜନା କରିଛନ୍ତି, ନାହିଁ?
ମହୁମାଛି, ଚାଲ ଆମେ ପ୍ରଜାପତି ଆଉ ପିମ୍ପୁଡ଼ିକୁ ଏସବୁ ବିଷୟରେ ଜଣେଇଦବା।
ଆରେ, ଏଇଟା ତ ବେଲଟା। ପିମ୍ପୁଡ଼ି ଭାଇ, ଏ ବେଲଟା ପଡି ଫାଟିଗଲା ଆଉ ତୁ ଏ ଶବ୍ଦରେ ଡରିଗଲୁ।
ଓହୋ, ଆରେ ସେତେବେଳେ ପରା ଆକାଶବାଣୀ ହେଲା, ପଳା ପଳା, ପୃଥିବୀ ଫାଟିଗଲା ବୋଲି। ଆଉ ସେଇ କଥାକୁ ମୁଁ ଶୁଣି ଡରିଗଲି।
ପିମ୍ପୁଡ଼ି, ସେ ବଦମାସ ଦୁଇ ଜୁଳୁଜୁଳିଆ ଆକାଶବାଣୀ କରୁଥିଲେ।
ଏ, ଆରେ ସେ ଦୁଇ ଜୁଳୁଜୁଳିଆ ଯାକ ଆକାଶବାଣୀ କରୁଥିଲେ ଆଉ ମୁଁ ଜାଣିପାରିଲିନି।
ଆରେ ଖାଲି ସେତିକି ନୁହଁରେ, ସେ ଗୁମ୍ଫା ଭିତରେ ବେଙ୍ଗ ଅଛି ଆଉ ସେ ଆମମାନଙ୍କୁ ଖାଇବା ପାଇଁ ଅନେଇ ବସିଛି। ହଁ।
ଓହୋ, ହେ ଭଗବାନ, ଏ କିଛି ବୁଝି ନ ଆସୁଛି। ଏ ଗୁମ୍ଫା ଭିତରେ ତ ବସିଥିଲେ ଆମକୁ ବେଙ୍ଗ ଖାଇ ଦେଇଥାନ୍ତା। ଓହୋ।
ବେଙ୍ଗ କଥା ପରେ ବୁଝିବା, ଆଗେ ଚାଲ ସେ ଦୁଇ ଜୁଳୁଜୁଳିଆଙ୍କ କଥା ବୁଝିବା।
ଚୁପ୍ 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 ଚୁପ୍। ଆରେ ସେ ଦୁଇ ଜୁଳୁଜୁଳିଆ ପରା ଆସିଲେଣି।
ଏ, ଆରେ ମୋଟୁ, ଆରେ ଏମାନେ କୁଆଡେ ଗଲେ?
ଆଲେ ଏମାନଙ୍କୁ ନ ନେଇ ଗଲେ ଆଲେ ହଜୁର ତ ଆମକୁ ଥାଲିବନି। କଣ କରିବା?
ଓହୋ, ଏ ଜୁଳୁଜୁଳିଆ ମାନେ, ପଳାଅ ପଳାଅ, ତୁମ ପିଠିରେ ଖାଲି ମାଡ଼ ବସିବ। ଯେତେ ଶୀଘ୍ର ନିଜ ଜୀବନ ବଞ୍ଚାଇ ଏଠୁ ପଳାଅ। ଏ, ଆରେ କିଏ କିଏ କିଏ? ଓହୋ, ଏମାନେ ମତେ ବହୁତ ଡରେଇଲେ। ଏମାନଙ୍କୁ ଖାଲି ମାଡ଼ ଦିଅ। ଏ, ଆରେ ମୋଟୁ, ଆରେ ଏଠୁ ପଳେଇ ଚାଲ ରେ।
ଆରେ ସକାଳ ଯାଇ ସନ୍ଧ୍ୟା ହେଲାନି, ହେଲେ ସେ ଦୁଇ ଜୁଳୁଜୁଳିଆଙ୍କର ଦେଖା ନାହିଁ।
ଆଜି ମୋର ଛାଡ଼ ଖାଇଟା ହେଇପାରିଲା ନାହିଁ। ସେ ଦିଟା ଯାକ ଆସନ୍ତୁ, ସେମାନଙ୍କ ଦି ଫଡ଼ିଆକୁ ଯଦି ନ ଫାଡ଼ି ଦେଇଛି ତାହେଲେ ମୋ ନା ବେଙ୍ଗ ନୁହଁ।